ନାହିଁ କରୋନା। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଆସିଥିଲା 25 ପଜିଟିଭ୍, ସ୍ପଷ୍ଟ କଲେ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ଆରଟିପିସିଆର ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍। କଣ୍ଟେନମେଣ୍ଟ ହଟାଇବା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। 7 କୋଟି 90 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଚାଲାଣ ବେଳେ ଜବତ କଲା କୋରାପୁଟ ସୁଙ୍କି ଫାଣ୍ଡି ଓ ପଟାଙ୍ଗୀ ଥାନା ପୋଲିସ। ତିନି ଗିରଫ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ହେଉଥିଲା ଚାଲାଣ। ସବୁ ନୋଟ୍ 500 ଟଙ୍କିଆ। ତୁଟୁନି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନ ପାଇଁ ବାଲେଶ୍ୱର ସର୍କିଟ ହାଉସ୍ରେ ପୁଣି ଦୁଇ ରାଜ୍ୟ ଅଧିକାରୀଙ୍କ ବୈଠକ। ପୂର୍ବରୁ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁରରେ ହୋଇଥିଲା ଆଲୋଚନା। ଟିକା ନେଉଛନ୍ତି ବରିଷ୍ଠ ବିଧାୟକ। ବିଧାନସଭା ପରିସରରେ ଚାଲିଛି ଭ୍ୟାକ୍ସିନେସନ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ଧାର୍ଯ୍ୟ ଲକ୍ଷ୍ୟଠୁ ଅଧିକ ଟିକାକରଣ। କେଉଁଠି ବି ହୋଇନାହିଁ ପାର୍ଶ୍ୱ ପ୍ରତିକ୍ରିୟା। ମାର୍ଚ୍ଚ ଜେଇ ମେନ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ। 6 ତାରିଖ ପୂର୍ବରୁ କରିବାକୁ ପଡ଼ିବ ପଞ୍ଜୀକରଣ। ଖୁବ୍ ଶୀଘ୍ର ଜାରି ହେବ ଆଡମିଟ୍ କାର୍ଡ। ସେପଟେ ୱେବସାଇଟ୍ରେ ରିଲିଜ୍ ହେଲା ଫେବୃଆରୀ ଜେଇ ମେନ୍ ଉତ୍ତରପତ୍ର। ଏବଂ ଓଡ଼ିଶାରେ କେତେ ଅଛନ୍ତି ଫିସିଂ କ୍ୟାଟ୍? ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କଲା ଆକଳନ। ପ୍ରଥମ ଥର ପାଇଁ ସଂରକ୍ଷିତ ଅଞ୍ଚଳ ବାହାରେ ଗଣନା। ସ୍ଥାନୀୟ ମତ୍ସ୍ୟଜୀବୀ ସାମିଲ। 100ଟି କ୍ୟାମେରା ନିୟୋଜିତ।